ଅନ୍ୟ ଖବରକୁ ଆସିବା। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡା ପଞ୍ଚାୟତ ସ୍ଥିତ ଗୋଡିଝରିଆ ହାଟରେ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। ଗତ 15 ଦିନ ମଧ୍ୟରେ ଛଅ ଛଅ ଥର ଚୋରି ହୋଇଥିଲେ ମଧ୍ୟ ପୋଲିସର ହାତ ଖାଲି। ପ୍ରତିବାଦରେ ଗୋଡିଝରିଆ ବଜାର ଶତାଧିକ ବ୍ୟବସାୟୀ ତିଗିରିଆ ଥାନା ଘେରାଉ କରିଥିଲେ। ଘଟଣାର ତଦନ୍ତ ନେଇ ତିଗିରିଆ ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଘେରାଉ ହଟିଥିଲା। ଆଗାମୀ ଦିନରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିବେ ବୋଲି ବ୍ୟବସାୟୀ ଚେତାବନୀ ଦେଇଛନ୍ତି।
ଆମର ବଜାରରେ ବାରମ୍ବାର ଚୋରି ହେଉଛି। ବାରମ୍ବାର ଚୋରି ହେଲା ବେଳେ ଚୋର ଚ୍ୟାଲେଞ୍ଜ କରୁଛି ପୋଲିସକୁ। ପୋଲିସକୁ ବାରମ୍ବାର ଆମେ ଅଭିଯୋଗ କଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନି। ତେଣୁ ଆମେ ସମୂହ ନିଷ୍ପତ୍ତି ନେଇକି ଆସିଛୁ, ଆଉ ଥରେ ତାଙ୍କୁ କହିବୁ ଏ ବିଷୟରେ, କେମିତି ବଜାର ସୁରକ୍ଷା ରହିବ।
ଏହାର କୌଣସି ଯଦି ସ୍ଥାୟୀ ପ୍ରତିଶ୍ରୁତି ନ ଦିଆ ହୁଏ ବା କିଛି ତାର ଇଏ ନ କରା, ସମାଧାନ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବୁ ଏବଂ ରାସ୍ତା ଅବରୋଧ କରିବୁ ଏବଂ ଉପର ଲେବୁଲ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ପ୍ରଥମ।